ଅଣସର ପିଣ୍ଡିରେ ଏବେ ସୁସ୍ଥ ଶ୍ରୀଜୀଉ। ମହାପ୍ରଭୁଙ୍କ ସୁସ୍ଥ ହେବା ନେଇ ରାଜନଗରକୁ ଖବର ଯାଇଛି। ଆଜି ମହାପ୍ରଭୁଙ୍କ ଖଡ଼ି ଲାଗି ନୀତି ହେବ। ସେପଟେ ନବଯୌବନ ଦର୍ଶନ ପାଇଁ ପ୍ରସ୍ତୁତି ଚାଲିଛି। ଶୁକ୍ରବାର ଦିନ ଏ ବେଶ ହେବ, ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ରହିଛି ଏବେ ଶ୍ରୀଜୀଉଙ୍କ ସ୍ୱାସ୍ଥ୍ୟାବସ୍ଥା, କେତେ ଭଲ ହେଲେଣି? ଆଜି ଯୋଉ ଖଡ଼ି ଲାଗି ନୀତି ରହିଛି ତାହା କେମିତି ସମ୍ପନ୍ନ ହେବ ଏବଂ ନବଯୌବନ ଦର୍ଶନ ପାଇଁ କଣ ସବୁ ବ୍ୟବସ୍ଥା?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁ ଯେଉଁ ଅସୁସ୍ଥ ଥିଲେ ସୁସ୍ଥ ହେଲେଣି। ଗତକାଲି ଦୈତାପତି ସେବାୟତମାନେ ଏବଂ ପତି ମହାପାତ୍ର ରଜାନହରକୁ ମହାପ୍ରଭୁଙ୍କ ସୁସ୍ଥ ହେବାର ଖବର ଯାଇଛି ଏବଂ ତା ସତ୍ତ୍ୱେ ଆଜି ରହିଛି ମହାପ୍ରଭୁଙ୍କର ଖଡ଼ି ଲାଗିର ରହିଛି ନୀତି ରହିଛି ଏବଂ ଯାହାକି ସକାଳ ସକାଳେ ଯେଉଁ ଅନବସର ନୀତି ଆରମ୍ଭ କରାଯାଇଛି। ଅନବସର ନୀତି ପରେ ପରେ କହିପାରିବା ଘଣା ଲାଗି ହେଇଛି, ଘଣା ଲାଗି ଆରମ୍ଭ ହୋଇଛି, ତାପରେ ଖଡ଼ି ଲାଗି ବିଜେ କରାଯିବ, ବେହଳ ଦ୍ୱାରା ବନ୍ଦ ପରେ ଜୟବିଜୟ ଦ୍ୱାରା ଫିଟିବ, ଏ ସମସ୍ତ ମଙ୍ଗଳ ଆଳତୀ ସମସ୍ତ ନୀତି କରାଯିବ। ନୀତି କଲା ପରେ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ବନକ ଲାଗି ରହିଛି ଏବଂ ଏ ବନକ ଲାଗି ପରେ ତା ପରଦିନ ଯେ ମହାପ୍ରଭୁଙ୍କର ନବଯୌବନ ଅର୍ଥାତ୍ ନେତ୍ରୋତ୍ସବ ଦର୍ଶନ ରହିଛି, ତା ପରଦିନ ରହିଛି ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା। ଓ ଏଥିପାଇଁ କହିପାରିବା ଶ୍ରୀକ୍ଷେତ୍ର ଗୋଟେ ପ୍ରକାର ଚଳଚଞ୍ଚଳ ଅଛି ଏବଂ ସାଧୁ ସନ୍ତଠାରୁ ଆରମ୍ଭ କରି ସାଧାରଣ ଭକ୍ତ ମଧ୍ୟ ଶ୍ରୀକ୍ଷେତ୍ରରେ ରୁଣ୍ଡ ହେବାକୁ ଲାଗିଲେଣି ଏବଂ ସେପଟେ ରଥପଥ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। କେତେବେଳେ ଆଜ୍ଞାମାଳ ପହଞ୍ଚିବ ସେ ନେତ୍ରୋତ୍ସବ ଦିନ ମହାପ୍ରଭୁଙ୍କର ତିନି ରଥ ଦକ୍ଷିଣ ମୋଡ଼ ହୋଇ ସିଂହଦ୍ୱାର ନିକଟକୁ ଆସିବ, ଚତୁର୍ଦ୍ଧା ବିଗ୍ରହ ରଥ ଉପରେ ବିରାଜମାନ କରିବେ, ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ। ଯେ ଭକ୍ତ ଭଗବାନଙ୍କର ବଡ଼ଦାଣ୍ଡରେ ମିଳନ ଘଟିବ ଏବଂ ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେବ। ଏଥିପାଇଁ ସମସ୍ତେ ଚଳଚଞ୍ଚଳ ଅଛନ୍ତି, ସମସ୍ତେ ମଧ୍ୟ ଏକ ପ୍ରକାର କହିପାରିବା ଖୁସି ଅନୁଭବ କରୁଛନ୍ତି। ସେବାୟତରୁ ଆରମ୍ଭ କରି ବିଶ୍ୱକର୍ମା ସେବାୟତ, ରୂପକାର ସେବାୟତ, ସମସ୍ତ ସେବାୟତ ସମସ୍ତେ ଚଳଚଞ୍ଚଳ ଅଛନ୍ତି। ଏଥିସହିତ ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ସଂଗ୍ରାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଯେଭଳି ଭାବରେ ଶ୍ରୀମନ୍ଦିର ମହାପ୍ରଭୁ କିଭଳି ଭାବରେ ନୀତି ଶୃଙ୍ଖଳିତ ହେବ, ନବଯୌବନ ଦର୍ଶନ ଦିନ ତାପରେ ଗୁଣ୍ଡିଚା ଦିନ କିଭଳି ନୀତି ଶୃଙ୍ଖଳିତ ତାହା ମଧ୍ୟ ସେବାୟତଙ୍କ ସହିତ କିଭଳି ସମନ୍ୱୟ ରକ୍ଷା ହେଇପାରିବ ପ୍ରଶାସନର, ସେଇ ନେଇ ମଧ୍ୟ ଘନ ଘନ ବୈଠକ କରାଯାଉଛି, ବିଭିନ୍ନ ନିଜକୁ ଡକାଯାଉଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ କରାଯିବ ରଥ ଏବଂ କ'ଣ କ'ଣ ଆବଶ୍ୟକତା ପଡ଼ିଛି ମହାପ୍ରଭୁଙ୍କର ଯେଉଁ ଦ୍ରବ୍ୟ ରହିଛି, ଆବଶ୍ୟକତା ଜିନିଷ ରହିଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି।
ତ ସୀମାଞ୍ଚଳ, ଦେଖନ୍ତୁ ଆଜି ବୁଧବାର, ଆସନ୍ତାକାଲି ଗୋଟିଏ ଦିନ ବାକି ରହିଲା। ସୀମାଞ୍ଚଳ, ଆସନ୍ତାକାଲି ଗୋଟିଏ ଦିନ ବାକି ରହିଲା, ଶୁକ୍ରବାର ଦିନ ନବଯୌବନ ଦର୍ଶନ ଏବଂ ଶନିବାର ଦିନ ରଥଯାତ୍ରା। କେତେ ଉତ୍ସାହିତ ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ର ଉଠୁଛି ପଡୁଛି ବଡ଼ଦାଣ୍ଡ ବୋଲି କୁହାଯାଇପାରିବ ଏବଂ ରଥଯାତ୍ରା ପାଇଁ ଯେଉଁ ସବୁ ପ୍ରସ୍ତୁତି ଶେଷ ହୋଇଗଲାଣି କି? ବଡ଼ଦାଣ୍ଡରୁ ଉଚ୍ଛେଦ ପ୍ରକ୍ରିୟା ବା ଅସ୍ଥାୟୀ ଦୋକାନ ଗୁଡ଼ିକ ଯେଗୁଡ଼ିକ ରହିଛି ତାକୁ ଉଚ୍ଛେଦ କରିବା, ବଡ଼ଦାଣ୍ଡକୁ ଓସାରିଆ କରିବା ପାଇଁ ଉଦ୍ୟମ କରାଯିବା, ଏସବୁ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି କି?
ହଁ, ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ କହିପାରିବା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି ପ୍ରଶାସନିକ ସ୍ତରର ପ୍ରସ୍ତୁତି ମଧ୍ୟ, କାହିଁକିନା ଯେହେତୁ ବର୍ଷକୁ ଥରେ ହିଁ ଏଇ ଯେଉଁ ନବଦିନାତ୍ମକ ଘୋଷଯାତ୍ରା ମହାପ୍ରଭୁ ବାହାରିଥାନ୍ତି। ସାଧାରଣ ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯେଉଁ ଭକ୍ତ ଯାଇପାରନ୍ତିନି ମହାପ୍ରଭୁ ଦର୍ଶନ ପାଇଁ, ସେମାନେ ବଡ଼ଦାଣ୍ଡରେ ଦର୍ଶନ କରନ୍ତି, ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରନ୍ତି ଏବଂ ଆଡ଼ପ ମଣ୍ଡପରେ ଯାଇ ଦର୍ଶନ କରନ୍ତି। ନିହାତି ପକ୍ଷେ ସମସ୍ତେ ଚଳଚଞ୍ଚଳ ଏବଂ ମୋ ସହିତ କିଛି ସେବାୟତ ଯୋଡ଼ି ହେଇଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା ଏବଂ ଯାହା ରହିଛି କ'ଣ ରହିଛି ଆଜି ମହାପ୍ରଭୁଙ୍କର ଖଡ଼ି ଲାଗି ରହିଛି ଏବଂ କେତେ ଆପଣମାନେ ଆଗ୍ରହ ଅଛନ୍ତି ମହାପ୍ରଭୁଙ୍କ ରଥଯାତ୍ରା ପାଇଁ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଆମେ ଅନୁଭବ କରୁଛୁ ଏବଂ ଜଗନ୍ନାଥଙ୍କର ସେବାନୀତି ଠିକ୍ ଠିକ୍ ଟାଇମ୍ରେ ସବୁ ଠିକ୍ ଚାଲିଛି ଏବଂ ଆସନ୍ତା ଦିନ ଯେଉଁ ରଥଯାତ୍ରା ହେବ ଖୁବ୍ ଭଲ ଭାବରେ ହେବ।
କହିପାରିବା ସେବାୟତ ଏବଂ ପ୍ରଶାସନ ଭିତରେ ଗୋଟେ ସମନ୍ୱୟ ରକ୍ଷା ହଉ, ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ ହଉ,
ନିଶ୍ଚିନ୍ତ ସେଇଟା ସମନ୍ୱୟ ରକ୍ଷା ହେଲେ ନିଶ୍ଚିନ୍ତ ଆମର ଶୃଙ୍ଖଳାରେ ସେବା ଚାଲିବ ଏବଂ ଚାଲିଛି ମଧ୍ୟ। ସେବା କୌଣସି ପ୍ରକାର ବିଶୃଙ୍ଖଳା ହେଇନି। କେତେବେଳେ କେମିତି ବାଇଚାନ୍ସ ଗୋଟେ ଗୋଟେ ଥରେ ସିନା ହେଇଯାଏ, କିନ୍ତୁ ନହେଲେ ବିଶୃଙ୍ଖଳା ହେବାର କୌଣସି ପ୍ରଶ୍ନ ନାହିଁ। ବିଳମ୍ବ ହେଇଯାଇପାରେ, ବିଶୃଙ୍ଖଳାଟାକୁ ନ କହିକିରି ବିଳମ୍ବ କହିବାଟା ଭଲ। ଜଗନ୍ନାଥଙ୍କ ମନ୍ଦିରରେ କୌଣସି ଜିନିଷ ବିଶୃଙ୍ଖଳା ନୁହେଁ, ସବୁ ବିଳମ୍ବ ହେଇଯାଉଛି। କାହିଁକି ନା ବହୁତ ଲୋକଙ୍କର
ଆମେ ମଧ୍ୟ ଆଶା କରିବା ଯେଉଁ ପ୍ରଶାସନ ଏବଂ ସେବାୟତ ଭିତରେ ଗୋଟେ ସମନ୍ୱୟ ରକ୍ଷା ହଉ।
ନିଶ୍ଚିନ୍ତ ରକ୍ଷା ହେବା ନିଶ୍ଚିନ୍ତ ଦରକାର ଏବଂ ଆଜିକା ଦିନରେ ସେୟା ହିଁ ହେଇ ଆସିଛି। ଆଜିକା ଦିନରେ ସବି ହେବ, ଠିକ୍ ଚାଲିବ।
ନିହାତି ପକ୍ଷେ ସଂଗ୍ରାମ, ଯାହା ଆମେ ସେବାୟତଙ୍କ ସହିତ ଆଲୋଚନା କରୁଛେ, କିଛି ଭକ୍ତ ଅଛନ୍ତି, ଆମେ ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ ଦେଖୁଛନ୍ତି ମହାପ୍ରଭୁଙ୍କ ରଥଯାତ୍ରା ରହିଛି ଆଉ ଗୋଟାଏ ଦିନ, କାଲି ମହାପ୍ରଭୁ ବନକ ଲାଗି ପରେ ମହାପ୍ରଭୁ ନେତ୍ରୋତ୍ସବ ଦର୍ଶନ ଦେବେ ନବଯୌବନେ, ତା ପରଦିନ ମହାପ୍ରଭୁ ବଡ଼ଦାଣ୍ଡ ଓହ୍ଲେଇବେ, ଯେଉଁ ଦର୍ଶନ କରିବା ପାଇଁ ଆଗ୍ରହ ରହିଛି, କେତେ ଖୁସି ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ଏବେ ମହାପ୍ରଭୁ ଜଗନ୍ନାଥଙ୍କର ଅନବସର ନୀତି ଅନୁଷ୍ଠିତ ହେଉଛି। କାହିଁକିନା ଯେଉଁ ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତ ମହାପ୍ରଭୁଙ୍କର 12 ବେଶ ଅନୁଷ୍ଠିତ ହୋଇଥାଏ, ପରନ୍ତୁ ତାରି ଭିତରେ ଏମିତି ଏକ ସମୟ ଆସେ ଯେଉଁଥିରେ ମହାପ୍ରଭୁ ସମ୍ପୂର୍ଣ୍ଣ ରୂପେ ଦର୍ଶନ ଦିଅନ୍ତି ନାହିଁ। ସେ ହେଉଛି ବର୍ତ୍ତମାନର ସମୟ।
ଓକେ
କାହିଁକିନା ଆମେ ଯଦି ଦେଖିବା, ଦେବସ୍ନାନ ପୂର୍ଣ୍ଣିମା ପରେ 108 ସୁବାସିତ ଜଳରେ ମହାପ୍ରଭୁ।
ନିହାତି ପକ୍ଷେ ସଂଗ୍ରାମ, ଯାହା ଭକ୍ତ ମଧ୍ୟ ଚାହିଁ ବସିଛି କେତେବେଳେ ମହାପ୍ରଭୁ ଆସିବେ, ବଡ଼ଦାଣ୍ଡକୁ ଓହ୍ଲେଇବେ, ସେତେବେଳେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବ। କିନ୍ତୁ ଏଥିପାଇଁ ରଥପଥ ପ୍ରସ୍ତୁତ ଅଛି, କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କର ଆଜ୍ଞାମାଳକୁ ଏବଂ ଆଜ୍ଞାମାଳ ଗଲା ପରେ ରଥ ଆସି ସିଂହଦ୍ୱାର ନିକଟ ଲାଗିବ, ତା ପରଦିନ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ।
ଓକେ, ଧନ୍ୟବାଦ,
ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ।